ବାଲେଶ୍ୱର ସୌମ୍ୟଶ୍ରୀଙ୍କ ପରେ ପୁଣି ବାଲେଶ୍ୱରରେ ଗଲା ଆଉ ଜଣେ ଯୁବତୀଙ୍କ ଜୀବନ। କଲେଜ ଅଧ୍ୟାପକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଯେମିତି କଲବଲ ହୋଇ ମରିଥିଲେ ସୌମ୍ୟଶ୍ରୀ, ଠିକ୍ ସେହିଭଳି ଅଧ୍ୟାପକ ଜଣକ ଯୁବତୀଙ୍କୁ ନିର୍ଯାତନା ଦେଇ ନେଇଯାଇଛନ୍ତି ଜୀବନ। ପୁଣି ବାଲେଶ୍ୱରରେ ସୌମ୍ୟଶ୍ରୀଙ୍କ ପରେ ପରେ ଆସିଲା ଏହି ଯୁବତୀଙ୍କ ଘଟଣା। ପୁଣି ମୋହର ସରକାରଙ୍କର ମୁଣ୍ଡ ହେଲାଣି ଟିଣ। କାହିଁକି ରାଜ୍ୟରେ ବଢୁଛି ନାରୀଙ୍କ ପ୍ରତି ନିର୍ଯାତନା, ତାକୁ ନେଇ ବିରୋଧୀ ଘେରିଲେଣି ସରକାରଙ୍କୁ। ସୌମ୍ୟଶ୍ରୀଙ୍କ ପରେ ପୁଣି ବାଲେଶ୍ୱରରୁ ଆସିଲା ଜଘନ୍ୟ କାଣ୍ଡ। ପୁଣି ଜଣେ କଲେଜ ଛାତ୍ରୀ କଲେ ଆତ୍ମହତ୍ୟା। ବାଲେଶ୍ୱରରେ ସୌମ୍ୟଶ୍ରୀଙ୍କୁ ହଇରାଣ କରୁଥିଲେ ସମୀର ସାର୍, କିନ୍ତୁ ଆଜି ପୁଣି ସେହି ବାଲେଶ୍ୱରରେ ଏହି ଯୁବତୀଙ୍କୁ ହଇରାଣ କରୁଥିଲେ ଏହି ସାର୍। ପୁଣି ବାଲେଶ୍ୱର ଅଧ୍ୟାପକଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଜଣେ ଯୁକ୍ତ 2 ଛାତ୍ରୀଙ୍କ ମୃତ୍ୟୁ ମାମଲା ପୁଣି ସାମ୍ନାକୁ ଆସିଛି। କଲେଜର ଅଧ୍ୟାପକ ଜଗଜ୍ୟୋତି ଚାନ୍ଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ପରେ ସେହି ବାଲେଶ୍ୱରରୁ ଆସିଛି ଆଉ ଏକ ଅଭିଯୋଗ। ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଜଣେ ଯୁକ୍ତ 2 ଛାତ୍ରୀଙ୍କର ମୃତ୍ୟୁ ମାମଲା। ସୂଚନା ଅନୁଯାୟୀ, 2021 ମସିହାରେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଥିଲେ ପ୍ରତିଭା ସାହୁ। କଲେଜର ଅଧ୍ୟାପକଙ୍କ ଜଗଜ୍ୟୋତି ଚାନ୍ଦଙ୍କ ପାଖରେ ଛାତ୍ରୀ ଜଣକ ଟ୍ୟୁସନ ହେଉଥିଲେ। ହେଲେ କୌଣସି କାରଣରୁ ଛାତ୍ରୀଙ୍କୁ ଅଧ୍ୟାପକ ଜଣକ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଜୀବନରୁ ମାରିଦେବାକୁ ମଧ୍ୟ ଫୋନରେ ଧମକ ଦେଉଥିଲେ, ଯାହାର କଲ୍ ରେକର୍ଡିଂ ମଧ୍ୟ ରହିଛି। ଏମିତିକି ପ୍ରାକ୍ଟିକାଲରେ ମାର୍କ କମ୍ ଦେଉଥିବାରୁ ସେ ଏଥିରେ ନିରାଶ ହୋଇ ଚରମ ନିଷ୍ପତ୍ତି ନେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। 2021 ମସିହା ଜୁଲାଇ 3 ତାରିଖରେ ନାବାଳିକା ଛାତ୍ରୀ ଜଣକ ଅଧ୍ୟାପକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଜୀବନ ହାରିଥିଲେ। ଏନେଇ ପରିବାର ଲୋକେ କମର୍ଦା ଥାନାରେ ଏତଲା ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେଣୁ ଏବେ ପୁଣି ଥରେ ତଦନ୍ତ ପାଇଁ ଦାବି କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ।
ହାତ ଅଛି ଏଇ ଜଗଜ୍ୟୋତି ମାଷ୍ଟର, କଳ୍ପନା ଏବଂ ମଣ୍ଟୁଆ।
ମଣ୍ଟୁ।
ମଣ୍ଟୁଆ।
ମଣ୍ଟୁ ଜେନା।
ନାଣ୍ଡୁ।
ନାଣ୍ଡୁ ଗୋପାଳ ଜେନା।
ନାଣ୍ଡୁ ଗୋପାଳ, ଏମାନଙ୍କୁ ଆରେଷ୍ଟ ହେବା ଦରକାର ଏବଂ ସମୁଚିତ ଶିକ୍ଷା ଦେବା ଏବଂ ଦଣ୍ଡ ଦେବା ଦରକାର। ଏମିତି ମାଷ୍ଟର ଜଗତରେ ରହିଲେ ଏମିତି ପ୍ରତିଭା ସୌମ୍ୟଶ୍ରୀ ପରି ଏମିତି ଅନେକ ଅନେକ ଝିଅ ମୃତ୍ୟୁର ଶିକାର ହେବେ। ତେଣୁ ପ୍ରତି ବାପା ମାକୁ ନ୍ୟାୟ ଦିଆଯାଉ।
ଦେଖନ୍ତୁ, ଇଏ ତ ହେବା ମାତ୍ରେ ଘଟଣା ସାମ୍ନାକୁ ଆସିଲା, ପ୍ରତିକାର ହେଲା। 4 ବର୍ଷ ଧରିକିରି ଜଣେ ଝିଅ ଆତ୍ମହତ୍ୟା କଲା, ସେତେବେଳେ କାହାର ସରକାର ଥିଲା? ସେ କାହିଁକି କାର୍ଯ୍ୟାନୁଷ୍ଠାନ କରିନଥିଲେ? ଏଠିକାର ଏମଏଲଏ ସେତେବେଳେ କୋଉଠି ଶୋଇଥିଲେ? ଏବେକାର ଏମଏଲଏ ଏ ବିଷୟରେ ପ୍ରଶ୍ନ ଉଠେଇକି ତାକୁ ଖୋଳତାଡ଼ କରିବେ କି? ମୋ ପାଖକୁ ଏ ଅଭିଯୋଗ ଆସିଲେ ମୁଁ ତାର ଉପଯୁକ୍ତ ତଦନ୍ତ ବ୍ୟବସ୍ଥା କରାଇବି। କିନ୍ତୁ ବର୍ତ୍ତମାନ ଯିଏ ଏମଏଲଏ ଚିତ୍କାର କରୁଛନ୍ତି ବିନା କାରଣରେ, ତାଙ୍କୁ ମୁଁ ପଚାରିବାକୁ ଚାହେଁ, 4 ବର୍ଷ ତଳେ ତାଙ୍କ ନିର୍ବାଚନ ବେଳେ ଏପରି ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ସେ ତାର କି ପ୍ରତିକାର କରିଛନ୍ତି ବା କି ପ୍ରତିକାର କରିବାକୁ ଯାଉଛନ୍ତି, ସେଟା ବି ଜନତାକୁ ଉତ୍ତର ଦେବା ଉଚିତ। ପରିବାର ଯଦି ମୋତେ କହିବ, ଆମେ ତାର ନ୍ୟାୟ ପାଇଁ ବ୍ୟବସ୍ଥା କରିବୁ, ଆଇନଗତ ପ୍ରକ୍ରିୟା ପୂର୍ଣ୍ଣ କରିକି।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।